ଆମେ ସମସ୍ତେ ରେଡ଼ି ଯିବା ପାଇଁ ବାହାରି ଆସିଲୁଣି। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଭାଇ ନେଇକି ଯାଉଛି ବୁଲେଇବା ପାଇଁ ମେଳା। ସେ କେବେ ମେଳା ଫେଳା ନେଇକି ଯାଇନି, କାରଣ ତାକୁ
ବର୍ଷା ପକେଇଲା।
ବର୍ଷା ପକେଇଲା, ଆମେ ମେଳାରୁ ଜଷ୍ଟ ଫେରୁଛୁ।
ମଜା।
Hello everyone, good evening. Welcome back to my YouTube channel with another new vlog. So friends, ଏବେ ଟାଇମ୍ ଆସି ବାଜିଲାଣି 7ଟା। ଆଉ ଏବେ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ ବିଶ୍ବକର୍ମା ଠାକୁର ଦେଖିବା ପାଇଁ। କି ଆପଣମାନେ ତ ଜାଣିଛନ୍ତି କି ବିଶ୍ବକର୍ମା ଆଉ ଗଣେଶ ପୂଜା ଦୁଇଟା ଯାକ ପାଖାପାଖି ପଡ଼ିଛି, ଗୋଟେ ଦିନ ଏପଟ ସେପଟରେ। ଆମେ ଗଣେଶ ପୂଜା ଦେଖିବା ପାଇଁ ଯିବୁ ଭାବିଛୁ କାଲିକି। ତ ଯଦି କାଲିକି ଯିବା ସେଟା ଠିକ୍ ନାହିଁ, ଯଦି ଯିବୁ ତ ଭିଡ଼ିଓ ତ ଅବଭିୟସଲି ମୁଁ ବନେଇବି, ଆପଣଙ୍କ ସହ ସେୟାର କରିବି ବାଲେଶ୍ୱର ଗଣେଶ ପୂଜା। ବାକି ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବାଲେଶ୍ୱରର ବିଶ୍ବକର୍ମା ପୂଜା କେମିତି କ'ଣ ସେଲିବ୍ରେଟ୍ ହେଉଛି। ତ ଏବେ ଆମେ ସମସ୍ତେ ରେଡ଼ି ଯିବା ପାଇଁ ବାହାରି ଆସିଲୁଣି। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଭାଇ ନେଇକି ଯାଉଛି ବୁଲେଇବା ପାଇଁ ମେଳା। ସେ କେବେ ମେଳା ଫେଳା ନେଇକି ଯାଇନି, କାରଣ ତାକୁ ଭଲ ଲାଗେନି। ଆମେ ସବୁବେଳେ ଯାଉ ଦିଦି ଆଉ ଭେଣେଇ ସହିତ। ଏଠି ପୁରା ଅନ୍ଧାର। ଚାଲିଲୁ ଆମେ ଚାଲି ଚାଲିକି, କାରଣ ଗାଡ଼ି ତ ଏଲାଉ ନାହିଁ ମେଳାକୁ। ତ ସେଥିପାଇଁ ପାଖରେ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସି ପହଞ୍ଚିଗଲୁ କଣ୍ଢେଇ ଛକରେ, ଆଉ ଆଗରେ ହିଁ ଅଛି ମେଳା। ଚାଲନ୍ତୁ ଦେଖିବା। ଆୟୁଷ ଆଉ ଭାଇ ଚାଲିଛନ୍ତି ଆଗରେ, ଆଉ ଆପଣ ଦେଖିପାରୁଥିବେ କେତେ ଭିଡ଼। ଭିଡ଼ ନାହିଁ, କମ୍ ଅଛି। ହଁ, ଏପଟରୁ କମ୍ ଅଛି। ସେ ମେନ୍ ଜାଗାକୁ ଗଲେ ଜଣାପଡ଼ିବ କେତେ ଲୋକ କ'ଣ ହେଇଛନ୍ତି। ଏପଟରୁ ଅଧେ ଯାଉଛନ୍ତି, ଅଧେ ଫେରୁଛନ୍ତି। ଭିଡ଼ ଏଇଥିପାଇଁ ନାହିଁ, ଗଣେଶ ପୂଜା ସେପଟେ ନା, ତ ଲୋକମାନେ ସବୁ ସେପଟେ ପଳେଇଛନ୍ତି। ଫାଷ୍ଟ ଏଇଠି ଯିବା ନା ଏଇଠି ହେଇକି ଯିବା। ତ ଏଠୁ ଠାକୁର ଦେଖି ସାରିଲା ପରେ ଏବେ ଆମେ ଚାଲିଲୁ ଆଉ ଗୋଟେ ଠାକୁର ଦେଖିବା ପାଇଁ। ମାନେ ଏଇଟା ଥିଲା ନମ୍ବର 1, ତାପରେ ଆମେ ଯାଉଛୁ ସେକେଣ୍ଡ ନମ୍ବର ପାଖକୁ। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ନୂଆ। ତ ଏବେ ଚାଲନ୍ତୁ ଦେଖିବା 3 ନମ୍ବର ଠାକୁର। ତ ଫ୍ରେଣ୍ଡସ୍, ଏବେ ସବୁ ଠାକୁର ଦେଖି ସାରିଲା ପରେ ଆମେ ଆସିଲୁ ମେଳା ଭିତରକୁ। ଏଠି ବହୁତ ସାରା ଦୋକାନ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଗେ ବୁଲିକି ଦେଖିବା ସବୁ, ତାପରେ କିଛି କିଣିବା। ତାପରେ ମୁଁ ଆପଣମାନଙ୍କୁ ବି ସବୁ ଦେଖେଇ ଦେଉଛି କେତେ ସାରା ଦୋକାନ ବସିଛି।
ଷ୍ଟାର୍ଟ ହେଲା ଭାଉଜଙ୍କର କିଣାକିଣି। ସେ ତ ଏମିତି କିଣୁଛନ୍ତି ଯେମିତି ଦୋକାନଟାକୁ ଉଠେଇକି ନେଇଯିବେ ସେ ଆଜି ଆମ ଘରକୁ, ଘରେ ଯାଇକି ଦୋକାନ ଖୋଲିକି ବସିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଖେଳନା ଦୋକାନ, ଆମ ଗୁଡ଼ିଆ ପାଇଁ ଖେଳନା ନେବା ଏଠୁ, କାରଣ ସେ ତ ଆସିନି ନା, ତା ପାଇଁ ତ କିଛି ଲାଞ୍ଚ ନେଇକି ଯିବା ପାଇଁ ପଡ଼ିବ। ତା ଏଠୁ କିଛି ନେଇକି ଯିବା ତା ପାଇଁ। ତ ଖେଳନା କିଣା ସରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଭାଇ, ଏଗୁଡ଼ା କେତେ?
ତ ଦେଖନ୍ତୁ, ଏଠି ଆୟୁଷର ନୂଆ ସାଇକେଲ ପାଇଁ ତାର ଆସିଛି ଚାବି ଲକେଟ୍, ତା ନାଁରେ ଆୟୁଷ ଲେଖା ହେଇଛି। ଆଉ ଗୋଟେ ଦେଖା। ଆଉ ଗୋଟେ ଲକେଟ୍ ଆସିଛି ଆମ ଗୁଡ଼ିଆ ନାଁରେ ଉର୍ବି। ଏଇଟା ଆକ୍ଚୁଆଲି ଆମ ବାଇକ୍ରେ ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର କିଣାକିଣି ସରିଲା ଆଉ ଆମେ ଆସିକି ପହଞ୍ଚିଲୁ ଖାଇବା ପାଇଁ। କିନ୍ତୁ ଏଇଠୁ ଆମେ ଆକ୍ଚୁଆଲି ପାର୍ସଲ ନେଇଯିବୁ, ଘରକୁ ଯାଇକି ଖାଇବୁ, କାରଣ ଏମିତିରେ ବହୁତ ଲେଟ୍ ହେଇଗଲାଣି ଆଉ ଖାଇଲେ ଏଠି ଆହୁରି ବେଶୀ ଲେଟ୍ ହେଇଯିବ। ତ ଚାଲନ୍ତୁ। ଏତିକି ସପିଂ କରିଛ, ଖାଇବା ବି ଲାଷ୍ଟର ସପିଂ କରି ନେଇକି ପଳେଇଲ ନା ଘରକୁ? ଭାଇ ତାର ଆମକୁ ଏଠି ୱେଟ୍ କରେଇକି ଯାଇଛି ବାଦାମ ଆଣିବା ପାଇଁ କି ତାକୁ ବାଦାମ ମିଳୁନି ବୋଧେ, ତାର ସେତେବେଳଠୁ ଯାଇଛି। ଆମେ ଆମର ଏଠି ୱେଟ୍ କରିଛୁ। ତ ଏବେ ଆମେ ଆସିଗଲୁ ଗୁପଚୁପ୍ ଦୋକାନ। ଚାଲନ୍ତୁ, ଏଠୁ ଗୁପଚୁପ୍ ନେଇକି ତାପରେ ଯିବା ଘରକୁ। ସୋ ଫ୍ରେଣ୍ଡସ୍, ଏବେ
ବର୍ଷା ପକେଇଲା।
ବର୍ଷା ପକେଇଲା, ଆମେ ମେଳାରୁ ଜଷ୍ଟ ଫେରୁଛୁ।
କି ମଜା ବର୍ଷାର!
ଆମେ ଫେରିଲା ବେଳକୁ ହିଁ ଠିକ୍ ବର୍ଷା ଷ୍ଟାର୍ଟ ହେଇଛି। ଏବେ ଝିପ୍ ଝିପ୍ ଟିକେ ଟିକେ ପକଉଛି। ଆମେ ଜଲ୍ଦି ଜଲ୍ଦି ଚାଲିଛୁ।
ଓଦା।
ମୁଁ ଏପଟୁ ଯାଇ ରୁହ। ଆମେ ହାଲକା ଫୁଲକା ଟିକେ ଟିକେ ଓଦା ହେଇକି ଚାଲିଛୁ ଆମେ ଘରକୁ। ଆଉ ଭାଉଜ ତାଙ୍କର ସପିଂ କରିଛନ୍ତି ଏତେ ସାରା, ସେଇଟା ମୁଁ ଘରକୁ ଗଲେ ଦେଖେଇବି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚିଛୁ ଆଉ ପହଞ୍ଚିଲା ପରେ ଜୋର ବର୍ଷା ପକେଇଛି, ବାହାରେ ପକଉଛି। ତ ବାକି ମୁଁ ଏବେ ଯାଏଁ ଫ୍ରେଶ୍ ବି ହେଇନି। ଏବେ ଯିବା ଖାଇବା, କାରଣ ଆମେ ସେଠି ଖାଇ ନଥିଲୁ, ଖାଇବା ସବୁ ନେଇକି ପଳେଇ ଆସିଥିଲୁ। କାରଣ ଗୁଡ଼ିଆକୁ ଘରେ ଛାଡ଼ିକି ଯାଇଥିଲୁ ନା ମାଆଙ୍କ ପାଖରେ, ତ ସିଏ କାନ୍ଦିବ ବେଶୀ ଲେଟ୍ ହେଲେ। ତ ଆମେ ସେଥିପାଇଁ ପାର୍ସଲ ନେଇ ଆସିଛୁ। ଓହୋ, ଟାୟାର୍ଡ଼ ବି ଲାଗିଲାଣି। ତ ଚାଲନ୍ତୁ ଏବେ ଖାଇବା।
ମୁଁ ଫ୍ରେଶ୍ ହେଇସାରିଲିଣି।
ସିଏ ଫ୍ରେଶ୍ ହେଇସାରିଲାଣି, ମୁଁ ଫ୍ରେଶ୍ ହେଇନି ମୁଁ। ତ ଏବେ ଆମେ ସବୁ ବସିଗଲୁ ମେଳା ଖାଦ୍ୟ ଖାଇବା ପାଇଁ। ଚାଲନ୍ତୁ ଏବେ ଖାଇବା। ଫାଷ୍ଟ ଭେଲପୁରୀ, ତାପରେ ଆଣିଛୁ ଆମେ ଚାଟ୍ ଆଣିଛୁ, ଦେନ୍ ଗୁପଚୁପ୍। ଚାଲନ୍ତୁ, ଫାଷ୍ଟ ଗୁପଚୁପ୍ ପାଖରୁ ଷ୍ଟାର୍ଟ କରିବା।